ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ସଂସ୍ଥା ତରଫରୁ ରାଇରଙ୍ଗପୁର ଅଗ୍ନିଶମ କାର୍ଯ୍ୟାଳୟ ପରିସରରେ ଅନିର୍ଦ୍ଦିଷ୍ଟ କାଳ ଧାରଣା 21 ତାରିଖ ଠାରୁ ବସିଛନ୍ତି। ଦରମାରେ ଥିବା ଅସଙ୍ଗତି ଦୂର କରିବା, ଅର୍ଥାତ୍ ପୂର୍ବପରି ପୋଲିସ ସହ ସମାନ ଦରମା ଓ ଭତ୍ତା ପ୍ରଦାନ, ଅଗ୍ନିଶମ ସେବା ସଂସ୍ଥା କର୍ମଚାରୀମାନଙ୍କ ସଂଘର ସରକାରୀ ପଞ୍ଜୀକରଣ, ସରକାର ଯେତେ ଦିନ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ କରିଛନ୍ତି ସେମାନେ ସେମାନଙ୍କର ଆନ୍ଦୋଳନ ବଜାୟ ରହିବେ ବୋଲି ଦୃଢ଼ ଉକ୍ତି ଦେଇଥିଲେ। ଉକ୍ତ ଆନ୍ଦୋଳନରେ ବହୁ ଆଗ୍ନିକ କର୍ମଚାରୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ମୁଖ୍ୟ ଆଗ୍ନିକ ଯଦୁନାଥ ମହାନ୍ତ, ଅଶୋକ ବେହେରା, ଗାଡ଼ି ଚାଳକ କୃଷ୍ଣଚନ୍ଦ୍ର ନାୟକ, ବାପିନା ଜେନା, ଆଗ୍ନିକ ତପନ ମହାନ୍ତ, ବିଷ୍ଣୁପ୍ରସାଦ ପାଢ଼ୀ, ମଣ୍ଟୁ ଜେରା, ବାବୁଲି ନାୟକ, ସୁଶାନ୍ତ ନାୟକ, ବନମାଳୀ କିଷାନ, ପ୍ରମୋଦ ଲାକ୍ରା, ଲମ୍ବୋଦର ମାଝୀ, ବୀରେନ୍ଦ୍ର ହାଁସଦା ଓ ସୁଦାନ ମୁଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।